ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗୁଥିବ। ଯଦି ସତରେ ଭଲ ଲାଗୁଛି, ତାହେଲେ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ମୋ ଭିଡ଼ିଓ ସେୟାର କରିବେ ପ୍ଲିଜ୍। ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲାଣି 7:30। ସକାଳୁ ଗାଧୋଇ ପାଧେଇ ମୁଁ ରେଡ଼ି ହେଇସାରିଛି ଆଉ ଡାଇନିଂ ହଲ୍ରେ ବାବୁ, ଡୁଗୁ, ବୋଉ ସବୁ ବସିଛନ୍ତି। ଭାବିଲି ଅବିକା ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଏବାର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା। ଆଜି ଦିନ ସାରା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ପୂଜା କରିଦେଇକି ପଳେଇ ଆସିଲି ରୁମ୍କୁ ଆଉ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ବନେଇ ଆଉ ବ୍ରେକଫାଷ୍ଟ କ'ଣ ବନାଉଛି, ଆଜି ଦିନ ସାରା କେମିତି କଟୁଛି, ଆପଣଙ୍କ ସହିତ ସେୟାର କରୁଛି। ତ ଏମିତି ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 8:30 ଆଉ ସକାଳର ବ୍ରେକଫାଷ୍ଟ ମୁଁ ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ବନ୍ଧାକୋବି, ଆକୁ ତରକାରୀ ନିଏ ଭଜା ଟାଇପ୍ର କରୁଛି। ଗ୍ରୀନ୍ ମଟର, ଟମାଟର, ପିଆଜ ହେରିକା ସବୁ ଦେଇକି। ଅଲମୋଷ୍ଟ ଇଏ ମୋର ସରିବା ସରିବା ଉପରେ ହେଲାଣି। ଆକ୍ଚୁଆଲି କାଲି ଆପଣ ଜାଣିଛନ୍ତି ବାବୁ ହେରିକା ଫିଷ୍ଟ କରିଥିଲେ, ତ 40ଟା ରୁଟି ନେବେ ବୋଲି କହିଥିଲେ। ବହୁତ ତାଙ୍କର 2 କିଲୋ 3 କିଲୋ ଭଳିଆ ଚକୁଡ଼ି ଦେଇଥିଲେ, କିନ୍ତୁ ରୁଟି ବଞ୍ଚି ଯାଇଛି। ତ ରୁଟି ବଞ୍ଚି ଯାଇଛି, ତ ସେ ରୁଟିକି ସେକିଦେବୁ, ସେ ଫୋପାଡ଼ି ତ ହେବନି ନା। ତ ଏହା ଭିତରେ ବନ୍ଧାକୋବିକି ଭାଜି ଦେଉଛି। ସକାଳ ବ୍ରେକଫାଷ୍ଟରେ ରୁଟି ଭଜା। ଆଉ ବନ୍ଧାକୋବିରେ ଆପଣମାନେ ଜାଣିଛନ୍ତି ଫାଇବର ଅଧିକ ଅଛି, ତ ସେଥିପାଇଁ ମୁଁ ବନ୍ଧାକୋବି ବନାଉଛି, ବନ୍ଧାକୋବି ଆଉ ରୁଟି। ତ ଚାଲନ୍ତୁ, ତାକୁ କମ୍ପ୍ଲିଟ୍ କରିସାରିବା, ତାର ଡୁଗୁଙ୍କୁ ସ୍କୁଲ ପାଇଁ ରେଡ଼ି କରିବା। ମୁଁ ଏଇଠି ରୁଟି ନେଇ ଆସିଛି। ଏଇଠି ମୋର ଦୁଇଟା ରୁଟି ଆଉ କୋବି ଭଜା। ଚାଲନ୍ତୁ, ଆଗେ ବ୍ରେକଫାଷ୍ଟ କରିନେବା, ଭୋକ ଲାଗିଲାଣି। ଟେଷ୍ଟ ଅଛି। ତ ଚାଲନ୍ତୁ, ଖାଇବା କମ୍ପ୍ଲିଟ୍ କରିବା।
ଏଭ୍ରିୱାନ୍, ଏବେ ଟାଇମ୍ ହେଲାଣି 1। କିଚେନ୍କୁ ମୁଁ ପଳେଇ ଆସିଛି, ଭାତ ବସେଇ ଦେଇଛି। ସାଇଡ଼୍ରେ ଆପଣ ଦେଖୁଥିବେ କଲରା ବସିଛି। କଲରାରେ ବଡ଼ି ଛେଚା ହେବ, କଣ୍ଟାବାଳ ବାଇଗଣ, ଆଳୁ, କାକୁଡ଼ି ହରି ଗୋଟେ ଚକଡ଼ା ହେବ। ଆଉ ବନ୍ଧାକୋବି ତ ସକାଳେ କରିଥିଲି, ଅଛି, ଆପଣ ଜାଣିଛନ୍ତି। ଆଉ ମାଛ ଅଳ୍ପ ଅଛି, ତାକୁ ଟିକେ ଆଳୁ ଦେଇକି ଝୋଳ କରିଦେବି ବୋଲି ଭାବୁଛି। ଆଉ ଶୁଖୁଆ ବହୁତ ଦିନ ହେଲାଣି କିଣିକି ଆଣିଥିଲି ଗୋଟେ ପିସ୍, ତ ଏଠି ବଜାର ଟାଉନରେ କଲେ ସ୍ମେଲ୍ ହେବ ବୋଲି ଡରି କରୁନଥିଲି। ବହୁତ ଦିନ ଅଛି, ଭାବୁଛି ସେଇଟା ଟିକେ ଭାଜିଦେବି। ତ ଆଜି ଆମେ ଏଇଆକୁ ଚଳେଇଦେବୁ। ଆଉ ଖାଇଲା ବେଳେ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଆମେ କ'ଣ ଲଞ୍ଚ କଲୁ ଆଉ କେମିତି କଲୁ। ଠିକ୍ ଅଛି, ତ ଚାଲନ୍ତୁ, ଆଗେ ରୋଷେଇ ଫଟାଫଟ ସାରିଦେବା। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ 2:30 ହେଇଗଲାଣି। ଏବେ ଲଞ୍ଚ କରିବାକୁ ଆମେ ସବୁ ବସିଗଲୁ। ଚାଲନ୍ତୁ ଖାଇ ନେବା।
ମୋର ପଖାଳ, କୋବି ଭଜା, ଆଳୁ, ବାଇଗଣ, ବଢ଼ି, ଟମାଟୋ ଚଟଣି, ଶୁଖୁଆ, ମାଛ। ନା କିଏ କାର ସେ ଡାଡି? କା ଡାଡି? ପାପାର ଡାଡି ନା ତମ ଡାଡି?
ଶୋଇପଡ଼, ତାପରେ ଶୋଇପଡ଼, ଶୋଇପଡ଼, ଶୋଇପଡ଼ ଯା, ଶୋଇପଡ଼। ମୁଁ ଆଫ୍ରେଶ ପିଇକି ଆସେ। ଶୋଇପଡ଼, ଶୋଇପଡ଼, ମୁଁ ଆଫ୍ରେଶ ପିଇକି ଆସେ।
ସ୍ଲିପ୍। ଆସ ଆସ।
ପିଇବ କି ଆଫ୍ରେଶ?
କରିବି କରିବି। ଚାଲ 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 ଚାଲ।
ପିଇବ କି ଆଫ୍ରେଶ?
ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 5:30 ଆଉ ମୁଁ ଟିକେ ଯାଉଛି ଡୁଗୁଙ୍କୁ ଟ୍ୟୁସନ୍ ଛାଡ଼ିବାକୁ। ନା, ହାଇ କହିଦିଅ, ହାଇ। ସିଆଡ଼େ ଯିବା। ସେ ଟ୍ୟୁସନ୍ ଯିବ ବୋଲି ବହୁତ ଏକ୍ସାଇଟେଡ଼, ତ ମୁଁ ତାକୁ ଟ୍ୟୁସନ୍ ଯାଉଛି ଛାଡ଼ିବାକୁ। ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବେ ତାକୁ ଟ୍ୟୁସନ୍ ଛାଡ଼ିକି ଆସିବା। ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 7:30। ତ କିଚେନ୍କୁ ପଳେଇ ଆସିଛି ଟିକେ ସୁପ୍ ବନେଇବା ପାଇଁ। ସୁପ୍ ବସେଇ ଦେଇଛି, ପ୍ୟାକେଟ୍ ବାଲା ଦେଶୀ ଚାଇନିଜ୍ ବୋଧେ, ଚାଇନିଜ୍ର ହଟ୍ ଆଣ୍ଡ ସୁପ୍, ଯେଉଁଟା ଆଗରୁ ଆମର ପ୍ରାୟ ଟାଇମ୍ ହେଉଥିଲା। ଯେବେଠୁ ପୁଅ ବାହାରକୁ ପଳେଇଲେଣି ଆଉ ଆମର ସୁପ୍ ହେଉନି। ତ ସେ ଆସୁଛନ୍ତି, ନେଇକି ଆସିଲି, ତ ଏବେ ବସେଇ ଦେଇଛୁ। ତ ଚାଲନ୍ତୁ ସୁପ୍ ବନେଇବା ଆଉ ପିଇବା।
ଦିଲ ଦେ ଦିଆ।
ସୁନା ୟାମି। ଏଇ ବାବାର ସୁପ୍ ହେଉଛି। ସୁପ୍ ହେଉଛି ପୁରା। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 8:40। ତ ସୁପ୍ ପିଇ ସାରିଲା ପରେ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସି ଆଉ କିଚେନ୍ ଆସି ରୋଷେଇ ବି ଷ୍ଟାର୍ଟ କରିଦେଲିଣି, କାହିଁକିନା ଆପଣମାନେ ଜାଣିଛନ୍ତି, ସାନ ପୁଅ ଆସି ପହଞ୍ଚନ୍ତି, ଡିନର୍ କମ୍ପ୍ଲିଟ୍ କରିକି ସେ 9:30 10 ଭିତରେ ଶୋଇବେ। ଆମମାନଙ୍କର କ'ଣ ଅଛି, ଆମମାନେ ପୁଅ ନଥିଲା ବେଳକୁ ଆମେ 10ଟା, 11ଟା, 12ଟା, 1ଟା ବେଳେ ପର୍ଯ୍ୟନ୍ତ ଶୋଉଥିଲୁ। ତ ସେଥିପାଇଁ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେଇଛି। ରୋଷେଇ ଆଜି ମୁଁ କ'ଣ କରୁଛି ରାତିରେ, ଚାଲନ୍ତୁ ଦେଖାଉଛି। କାହିଁକିନା ସାନ ପୁଅ ତ ଆସିଲେ, ତାଙ୍କର ରାତି 5ଟା ବେଳେ ଆସି ପହଞ୍ଚିଲେ, ତ ସେମାନେ ଆସି ଆଉ ଖାଇନାହାନ୍ତି, ଆଉ ଏବେ ଖାଇବେ। ଏବେ ଖାଇବା ପାଇଁ ପ୍ଲାନିଂ ଅଛି। ଆଉ ଭେଜିଟେବଲ୍ସ ସବୁ ସରିଯାଇଛି। ବୋଉଙ୍କର ଫରମାଇଶ ବୁଟ ବରା ତରକାରୀ, ମାନେ ଆପଣମାନେ ଛେଚିକି ତରକାରୀ ବୋଉଙ୍କୁ ଭଲ ଲାଗେ। ଆଉ ଛେଚିକି କିଣିକି ଆଣିବେ କ'ଣ, ଘରେ ବନେଇଦେଲି। ଚାଲନ୍ତୁ ଆପଣ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ମୁଁ ଛୋଟ ଛୋଟ ସାଇଜ୍ରେ ହିଁ କରିଛି, ତଥାପି ଟିକେ ବଡ଼ ହେଇଗଲା, କାହିଁକିନା ଏମିତି କଲେ କମ୍ ତେଲରେ ହେବ ଆଉ ସାନ ପୁଅଙ୍କୁ ବେଶୀ ତେଲ ଖାଇବେନି। ଆମେମାନେ ବି କେହି ଖାଉନା କମ୍ ତେଲରେ, କିନ୍ତୁ ସାନ ପୁଅ ଗଲା ପରେ ଆମେ ଟିକେ ଟିକେ ନେଗ୍ଲେକ୍ଟ କରି ଖାଇଦେଉଛୁ, ସେଥିପାଇଁ ଟିକେ ଇଏ ହେଉଛି। କିନ୍ତୁ ସେମାନେ ପୁଅ ପୁରା ମାନିକି ରହିଛନ୍ତି, ତ ସେଥିପାଇଁ ଦେଖନ୍ତୁ ତେଲ ଦିଆହେଉଛି। ଏମିତି କଲେ କମ୍ ତେଲ, ଯେଉଁଠି ତେଲ ଛାଙ୍କିଥାନ୍ତେ, ଛଙ୍କା ତେଲ ଅଧିକ ଖର୍ଚ୍ଚ ହେଇଥାନ୍ତା। ଏମିତିରେ କମ୍ ତେଲ ଖର୍ଚ୍ଚ ହେବା ସହିତ କମ୍ କ୍ୟାଲୋରି ବି ରହିବ ଆଉ କମ୍ ଅଏଲ୍ ବି ରହିବ। ତ ଏଇ ଟାଇପ୍ରେ ଆଗେ ସବୁ ବରାକୁ କରିଦେବା, ତାପରେ ତରକାରୀ ମାନେ ଆପଣମାନେ ତ ଅଲରେଡ଼ି ଆଗରୁ ଦେଖିଛନ୍ତି ମୁଁ ତରକାରୀ କରେ, ତ ତରକାରୀ ରେସିପି ଦେଖିବା କିଛି ଆବଶ୍ୟକ ନାହିଁ। ଯଦି ବି ଆପଣ କେବେ ରେସିପି ଦରକାର, ମୋତେ କମେଣ୍ଟ କରି କହିଲେ ମୁଁ ଆପଣଙ୍କୁ ରେସିପି ଦେଇଦେବି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଆଉ ଟିକେ ଅଧିକ ଖୁସମୁସ ଖୁସମୁସ ଏଇଥିପାଇଁ ଲାଗୁଛି, ମୁଁ ଏଇ ବରାରେ ଟିକେ ଆଡ଼୍ କରିଛି କର୍ଣ୍ଣଫ୍ଲାୱାର। ଦେଖନ୍ତୁ କଲର୍ କେତେ ସୁନ୍ଦର, କର୍ଣ୍ଣଫ୍ଲାୱାର ମିଶେଇଛି, ତ ସେଥିପାଇଁ ଟିକେ କ୍ରିସ୍ପି ଟାଇପ୍ର ସାଉଣ୍ଡ ହେଉଛି ଆଉ ବି ଉଠିବ, କ୍ରିସ୍ପି ହେଇଛି। ଆକୁ ମୁଁ ହାଇ ଦେଇନି, ସେ ଧିମି ଆଞ୍ଚରେ କରୁଛି, କାହିଁକିନା ଧିମି ଆଞ୍ଚରେ କଲେ ତେଲ ବି ପିଇବ ଆଉ ସବୁ ଯାକ ଡାଲି ବି ସିଝିଯିବ। ଏଇଠି ଟିକେ ଫାଙ୍କା ଥିଲା ବୋଲି ମୁଁ ଆଉ ତିନିଟା ବରା ଦେଇଦେଇଛି, ତଥାପି ଭଲ ହେଉଛି। ଆକୁ ସ୍ଲୋ ଆଞ୍ଚରେ ଆମେ ପୁରା ସଫିସିଏଣ୍ଟ ତେଲ ଦେଇକି ପୁରା ଭାଜିବା, ଯେମିତିକି ବରା ତେଲରେ ଛଙ୍କା ହେଇଥିଲା ଭଳିଆ ଲାଗିବ। ତ ଚାଲନ୍ତୁ, ଆପଣମାନେ ସବୁ ଯାକ ଏମିତି କରିସାରିକି ଆପଣମାନଙ୍କୁ ଦେଖାଉଛି। ଅଲମୋଷ୍ଟ ମୋର ସବୁ ଯାକ ବରା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ବହୁତ କ୍ରିସ୍ପି ଟାଇପ୍ର ବି ହେଇଛି। ଆଉ ଏଇଟା ସବୁ ଯାକ ବରା ମୁଁ ବନେଇ ଦେଇଛି, ପୁରା ତେଲରେ ଛାଙ୍କିଲା ଭଳିଆ ହିଁ ହେଇଛି, କିଛି ଖରାପ ନାହିଁ। ଏଠି ମୋର ସବୁ ବରା ଛାଙ୍କି ଦେଇଛି ଆଉ ଏଠି ମୋର ଆଳୁ ସିଝେଇ ଦେଇଛି। ଏଠି ମୋର ମସଲା କଷା ଆରମ୍ଭ ହେଇଗଲାଣି, ମସଲାକୁ ତେଲ ଛାଡ଼ିଲାଣି, ଆପଣମାନେ ଦେଖିପାରୁଥିବେ। ଅଲମୋଷ୍ଟ ମୋର ମସଲା କଷି ହେଇଗଲାଣି, ଆଉ ଟିକେ କଲର୍ ଆସିବ। କଲର୍ ଆସିଲା ପରେ ମୁଁ ଟମାଟର ଦେଇଦେବି। ଆଉ ଏଇଥିରେ ସେମିତି କିଛି ବିଶେଷ ଦେଇନି, ଅଦା, ରସୁଣ, ପିଆଜ, ଜିରା, ଲଙ୍କା ଆଉ ଗୋଟା ମସଲା ଭିତରେ ଖାଲି ଗୁଜୁରାତି, ଅଳେଇଚ ଆଉ ହଁ ଡାଲଚିନି ଏତିକି ଦେଇଛି, ଆଉ ଅଧିକ କିଛି ଦେଇନାହିଁ। ଆଉ ଏବେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି କଷୁଛି। ୟା ପରେ ଟିକେ ଖାଲି ମେଥି ପତ୍ର ପକାଇବି। ମୋର ଗ୍ୟାସ୍ ଚାଲିଛି, ମେଥି ପତ୍ର ଟିକେ ପକାଇବି, ତାକୁ ଭଲ ଭାବରେ କଷିବି। ତାପରେ ବରା ଆଉ ଆଳୁକୁ ପକାଇକି କଷିକି ପାଣି ଦେବି। ଠିକ୍ ଅଛି, ତ ଚାଲନ୍ତୁ ଆକୁ ଏବେ କମ୍ପ୍ଲିଟ୍ କରିଦେବା। ଫାଇନାଲି ମୋର ରୋଷେଇ ସରିଗଲା। ଆପଣମାନେ ଦେଖିବେ ତରକାରୀଟା କେତେ ୟାମି ଦେଖାହେଉଛି, ବହୁତ ଟେଷ୍ଟି ଦେଖାହେଉଛି। ଯେତିକି ଟେଷ୍ଟି ଦେଖାହେଉଛି ସେତିକି ଟେଷ୍ଟ ବି ହେଇଛି, କାହିଁକିନା ମୁଁ ବୋଉଙ୍କୁ ଦେଇଥିଲି ଚାଖିବା ପାଇଁ। ତ ତରକାରୀ କମ୍ପ୍ଲିଟ୍ ହେଇଛି। ଏଠି ମୋର ରୁଟି ସେକା ଚାଲିଛି, ଅଲମୋଷ୍ଟ ମୋର ବହୁତ ରୁଟି ସେକା ଚାଲିଛି। ତ ତରକାରୀ କମ୍ପ୍ଲିଟ୍ ହେଲା, ଆପଣମାନେ ଦେଖେଇଦେଲି। ଏଠି ମୋର ରୁଟି ବି ସେକା ଚାଲିଛି। ତ କଢ଼େଇ ତାତି ଯାଉଛି, ମୁଁ ରଖିଦେଉଛି, ମାନେ ତାୱା ତାତି ଯାଉଛି। ଆପଣଙ୍କ ସହିତ ପଛରେ ଖାଇଲା ବେଳକୁ କଥା ହେବି।
10 ବର୍ଷରେ ବାହାରିବନି ନା।